ହର ହର ମହାଦେବ। 7 ଫେବୃଆରୀ 2026, କୁମ୍ଭ ରାଶି ଏବଂ ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ସାଧାରଣ ଫଳ। ଆଜି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଓ ନୂଆ ସୁଯୋଗର ଦିନ ରହିବ। ମନ ନବୀନ ଧାରଣାରେ ପୂର୍ଣ୍ଣ ରହିବ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ। ପୁରୁଣା ସମସ୍ୟାର ସମାଧାନ ପାଇବା ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଓ ନୂଆ ସୁଯୋଗର ଦିନ ରହିବ। ମନ ନବୀନ ଧାରଣାରେ ପୂର୍ଣ୍ଣ ରହିବ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ। ପୁରୁଣା ସମସ୍ୟାର ସମାଧାନ ପାଇବାର ସମ୍ଭାବନା ଅଛି। ପେସା, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭିନ୍ନ ଧାରଣା ଅନ୍ୟମାନଙ୍କ ପ୍ରଭାବିତ କରିବ। ନୂଆ ପ୍ରକଳ୍ପ ବା ଟିମ୍ ୱାର୍କରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ସୁଯୋଗ ହେବାର ଯୋଗ ଅଛି, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଧନ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ଦିନ ଭଲ ରହିବ। ଆୟର ନୂଆ ଉତ୍ସ ମିଳିପାରେ। ପୁରୁଣା ନିବେଶରୁ ଲାଭ ମିଳିବ। ତଥାପି ଅତିରିକ୍ତ ଖର୍ଚ୍ଚ ନ କରନ୍ତୁ। କାର୍ଯ୍ୟ ପେସା। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭିନ୍ନ ଧାରଣା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂଆ ପ୍ରକଳ୍ପ ବା ଟିମ୍ ୱାର୍କରେ ସଫଳତା ମିଳିବ। ବ୍ୟବସାୟରେ ନୂଆ ସୁଯୋଗ ହେବାର ଯୋଗ ଅଛି, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଧନ ଓ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ଦିନ ଭଲ ରହିବ। ଆୟର ନୂଆ ଉତ୍ସ ମିଳିପାରେ। ପୁରୁଣା ନିବେଶରୁ ଲାଭ ମିଳିବ। ତଥାପି ଅତିରିକ୍ତ ଖର୍ଚ୍ଚ ନ କରନ୍ତୁ। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ମିତ୍ରତା ଓ ବିଶ୍ୱାସ ବଢ଼ିବ। ସାଥୀଙ୍କ ସହ ଖୋଲା ମନରେ କଥା ହେଲେ ସମ୍ପର୍କ ଆଉ ମଜବୁତ ରହିବ। ପରିବାରରେ ସୁଯୋଗ ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ତରୋତାଜାପଣ ଅନୁଭବ କରିବେ। ତଥାପି ଅଧିକ ସମୟ ସ୍କ୍ରିନ୍ ସାମ୍ନାରେ ରହିଲେ ଆଖି ଓ ମୁଣ୍ଡ ବ୍ୟଥା ହୋଇପାରେ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ମିତ୍ରତା ଓ ବିଶ୍ୱାସ ବଢ଼ିବ। ସାଥୀଙ୍କ ସହ ଖୋଲା ମନରେ କଥା ହେଲେ ସମ୍ପର୍କ ଆଉ ମଜବୁତ ହେବ। ପରିବାରରେ ସହଯୋଗ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ତରୋତାଜାପଣ ଅନୁଭବ କରିବେ। ତଥାପି ଅଧିକ ସମୟ ସ୍କ୍ରିନ୍ ସାମ୍ନାରେ ରହିଲେ ଆଖି ଓ ମୁଣ୍ଡ ବ୍ୟଥା ହୋଇପାରେ। ଆଜିର ଶୁଭ ସଂକେତ, ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 11, ଶୁଭ ସମୟ ବିକାଳ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ଉପାୟ, ଗରିବ ଲୋକଙ୍କୁ ନୀଳ ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ। ଆଜିର ଶୁଭ ସଂକେତ, ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 11, ଶୁଭ ସମୟ ବିକାଳ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ଉପାୟ, ଗରିବ ଲୋକଙ୍କୁ ନୀଳ ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ। 7 ଫେବୃଆରୀ 2026 ଶନିବାର, ମୀନରାଶି ସମ୍ପୂର୍ଣ୍ଣ ରାଶିଫଳ। ସାଧାରଣ ଫଳ। ଆଜି ଆପଣଙ୍କ ପାଇଁ ଭାବନା ବୁଦ୍ଧିର ସମନ୍ୱୟ ରହିବା ଦିନ। ଅନ୍ତର୍ଜ୍ଞାନ ଶକ୍ତି ଶକ୍ତିଶାଳୀ ରହିବ, ଯାହା ଆପଣଙ୍କୁ ସଠିକ୍ ସିଦ୍ଧାନ୍ତ ନେବାରେ ସହଯୋଗ କରିବ। ପୁରୁଣା ଚିନ୍ତା ଛାଡ଼ି ଆଗକୁ ବଢ଼ିବାର ସମୟ। ଆଜି ଆପଣଙ୍କ ପାଇଁ ଭାବନା ଓ ବୁଦ୍ଧିର ସମନ୍ୱୟ ରହିବାର ଦିନ। ଅନ୍ତର୍ଜ୍ଞାନ ଶକ୍ତି ଶକ୍ତିଶାଳୀ ରହିବ, ଯାହା ଆପଣଙ୍କୁ ସଠିକ୍ ସିଦ୍ଧାନ୍ତ ନେବାରେ ସହଯୋଗ କରିବ। ପୁରୁଣା ଚିନ୍ତା ଛାଡ଼ି ଆଗକୁ ବଢ଼ିବାର ସମୟ। କାର୍ଯ୍ୟ ଓ ପେସା। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖାଯିବ। ସୃଜନାତ୍ମକ କାମ, କଳା, ଲେଖନ ବା ସେବାମୂଳକ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନ ଭଲ ରହିବ। ଅନ୍ୟମାନଙ୍କ ଉପରେ ଅଧିକ ଭରସା ନ କରି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଧନ ଓ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ମିଶ୍ର ଫଳ ମିଳିବ। ଆୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ହୋଇପାରେ। ଆଜି ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବିଚିନ୍ତି କରନ୍ତୁ। କାର୍ଯ୍ୟ ପେସା। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖାଯିବ। ସୃଜନାତ୍ମକ କାମ, କଳା, ଲେଖନ ବା ସେବାମୂଳକ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନ ଭଲ ରହିବ। ଅନ୍ୟମାନଙ୍କ ଉପରେ ଅଧିକ ଭରସା ନ କରି ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଧନ ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ମିଶ୍ର ଫଳ ମିଳିବ। ଆୟ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ହୋଇପାରେ। ଆଜି ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବିଚିନ୍ତି କରନ୍ତୁ। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ। ସାଥୀଙ୍କ ସହ ମନ ଖୋଲି କଥା ହେଲେ ସମ୍ପର୍କ ମଜବୁତ ହେବ। ପରିବାରରେ ଶାନ୍ତି ଓ ସହଯୋଗ ରହିବ। କୌଣସି ଶୁଭ ସମ୍ବାଦ ମିଳିପାରେ। ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ଅଧିକ ଭାବିବାରୁ ବଞ୍ଚନ୍ତୁ। ଧ୍ୟାନ, ସଙ୍ଗୀତ କିମ୍ବା ପ୍ରକୃତି ସହ ସମୟ କାଟିଲେ ମନ ସ୍ଥିର ରହିବ, ଶାନ୍ତି ରହିବ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ। ସାଥୀଙ୍କ ସହ ମନ ଖୋଲି କଥା ହେଲେ ସମ୍ପର୍କ ମଜବୁତ ହେବ। ପରିବାରରେ ଶାନ୍ତି ଓ ସହଯୋଗ ରହିବ। କୌଣସି ଶୁଭ ସମ୍ବାଦ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ଅଧିକ ଭାବିବାରୁ ବଞ୍ଚନ୍ତୁ। ଧ୍ୟାନ, ସଙ୍ଗୀତ କିମ୍ବା ପ୍ରକୃତି ସହ ସମୟ କାଟିଲେ ମନ ଶାନ୍ତି ସ୍ଥିର ରହିବ। ଆଜିର ଶୁଭ ସଂକେତ, ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ଉପାୟ, ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆଜିର ଶୁଭ ସଂକେତ, ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ଉପାୟ, ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।